ଆଜକୁ ଠିକ୍ 37 ବର୍ଷ ପୂର୍ବେ ଆଜି 25 ଜୁନ୍ 1983ରେ ଭାରତୀୟ କ୍ରିକେଟ ଦଳ ପ୍ରଥମ ବିଶ୍ୱକପ୍ ଜିତି ଇତିହାସ ରଚିଥିଲା। କପିଳ ଦେବଙ୍କ ନେତୃତ୍ୱରେ ଭାରତୀୟ ଦଳ ଆଜିର ଦିନରେ ଦୁଇଥର ଚମ୍ପିଆନ ହୋଇଥିବା ୱେଷ୍ଟଇଣ୍ଡିଜ୍ ଟିମ୍କୁ ଫାଇନାଲରେ ପରାସ୍ତ କରିଥିଲା। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ କେ ଶ୍ରୀକାନ୍ତ କହିଛନ୍ତି ଯେ 1983 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ପାଖରେ ଜିତିବାର କୌଣସି ସୁଯୋଗ ନଥିଲା, କାରଣ ସମଗ୍ର ଦଳ ମାତ୍ର 183 ରନ୍ କରିବାରେ ସକ୍ଷମ ହୋଇଥିଲା। ମାତ୍ର ଅଧିନାୟକ କପିଳ ଦେବଙ୍କ ପ୍ରେରଣାଦାୟକ ଅଧିନାୟକତ୍ୱ ଦଳକୁ ଟ୍ରଫି ପାଇବାରେ ସଫଳ କରାଇଥିଲା। ଇଂଲଣ୍ଡର ଲର୍ଡସରେ ଖେଳାଯାଇଥିବା 1983 ବିଶ୍ୱକପ୍ ଫାଇନାଲରେ ଭାରତ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ୍ ଦଳକୁ 43 ରନ୍ରେ ପରାସ୍ତ କରିଥିଲା। Bureau report, Odisha mobile TV.